ଜିଲ୍ଲାସ୍ତରୀୟ ୭୬ ତମ ବନ ମହୋତ୍ସବ ଦେଖୁଥିବେ, ଇଏ ବନଖଣ୍ଡ ଅଧିକାରୀ ବିକ୍ରମ ଦେବ ପଟ୍ଟନାୟକ ନେତୃତ୍ୱରେ ଇଏ ୭୬ ତମ ବନ ମହୋତ୍ସବ ଆଜି ପାଳନ କରାଯାଉଛି। ଯେହେତୁ ଆଜି ଇଏ ଝାଙ୍କରପାଲିଠାରେ, ଯେହେତୁ ବନ ବିଭାଗ ତରଫରୁ ଝାଙ୍କରପାଲିଠାରେ ପାଖାପାଖି ଏକର ଏକର ଜାଗାରେ ଇଏ ବୃକ୍ଷରୋପଣ ହେଉଛି। ଦେଖୁଥିବେ, ଆଜିର ମୁଖ୍ୟ ଅତିଥି ଯିଏ ଅଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଢ଼ଙ୍ଗୀ ଅଛନ୍ତି ଏବଂ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଅଛନ୍ତି ଏବଂ ପଦମପୁର ବିଧାୟକ ଅଛନ୍ତି ବର୍ଷା ସିଂ ବରିହା ଅଛନ୍ତି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ଏବଂ ଯିଏ ଅଛନ୍ତି ଆଜି ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର କୁମାର ମହାପାତ୍ର, ତାଙ୍କ ସାଙ୍ଗେ ଯିଏ ବନଖଣ୍ଡ RCCF ଟି ଅଶୋକ କୁମାରଙ୍କ ସହ ବନଖଣ୍ଡ ଅଧିକାରୀ ମଧ୍ୟ ଅଛନ୍ତି। ତେବେ ସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଯିଏ ବନଖଣ୍ଡ ଆରସି ଅଛନ୍ତି ଟି ଅଶୋକ କୁମାର, କଥା ହେଇଯିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଇଏ ଯୋଉ 7 ଦିନର କାର୍ଯ୍ୟକ୍ରମ ଆଜି ଶେଷ ଦିନ, କ'ଣ ରହିଛି ଆଗକୁ, ମୋଟୋ କ'ଣ ରହିଛି ସବୁ?
ଆମର ଶଙ୍କରପଲ୍ଲୀ ଗାଁରେ ବରଗଡ଼ ବନ ବିଭାଗ ତରଫରୁ ଆଜି ଶେଷତମ ବନ ମହୋତ୍ସବର ଶେଷ ଦିନ ଆମେ ଆଜି ପାଳନ କରୁଛୁ। ଆଜି କାର୍ଯ୍ୟକ୍ରମରେ MLA ମହୋଦୟ ବରଗଡ଼, ଅତାବିରା ଏବଂ ପଦମପୁର MLA ମହୋଦୟ ଅଛନ୍ତି। ଏଇଠି ଆମର ଯେଉଁ ସାଇଟ୍ରେ ଅର୍ବାନ ଟ୍ରି ପ୍ଲାଣ୍ଟେସନ ସ୍କିମ୍ର 5000 ପ୍ଲାଣ୍ଟ ଏଠି ଲଗାଯାଇଛି ଏବଂ ପୁରା ବରଗଡ଼ ଜିଲ୍ଲାର ଡିଭିଜନର ବିଭିନ୍ନ ସ୍କିମ୍ରେ ଏ ପୁରା ଜୁଲାଇ ମାସର ପୁରା କାର୍ଯ୍ୟକ୍ରମ ହେଉଛି, ଟ୍ରି ପ୍ଲାଣ୍ଟିଂ କାର୍ଯ୍ୟକ୍ରମ। ଆମେ ଆଶା କରୁଛୁ ସବୁ ଷ୍ଟେକ୍ ହୋଲ୍ଡର ମାନେ ସ୍କୁଲ ପିଲା, କଲେଜ ପିଲା ଆରମ୍ଭ କରିକି ଗ୍ରାମବାସୀ ମାନେ ସମସ୍ତଙ୍କୁ ମିଶିକି ଆମେ ଏଇ ଗଛ ଲଗାଇବା କାମଟା ଆମେ କରୁଛୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସ୍ଲୋଗାନ ହେଉଛି "ଏକ ପେଡ଼ ମା କି ନାମ", ତାକୁ ବି ଆମେ ଆଗକୁ ନେବା ପାଇଁ ସମସ୍ତଙ୍କୁ ମିଶାମିଶି କରିକି ଏ କାର୍ଯ୍ୟକ୍ରମ କରୁଛୁ।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଯୋଉ ବାର୍ତ୍ତା ଅଛି, ମା ପାଇଁ ଗଛଟିଏ, ୟା ପାଇଁ ଅଣ୍ଟା ଭିଡ଼ିଛି ବନ ବିଭାଗ। ତେବେ ପ୍ରତି ସବୁଆଡ଼େ ଏକୁ ନେଇକି କାର୍ଯ୍ୟ ଚାଲିଛି। ଯେହେତୁ ଆମ ସାଙ୍ଗେ ଅଛନ୍ତି ପଦମପୁର ବିଧାୟକ ଅଛନ୍ତି ବର୍ଷା ସିଂ ବରିହା, କଥା ହେଇଯିବା। ମ୍ୟାଡ଼ାମ, ଆପଣ ବି ପଦମପୁରରେ ଏରିଆରେ ଆପଣଙ୍କ ଲଗାଉଛନ୍ତି, ଗଛ ଲଗାଉଛନ୍ତି, ଆଜି ବି ଏଠି କଲେ ତ କ'ଣ ଯୋଉ ମା କା ନାମ, ମା କା ନାମ ଗଛଟିଏ, ତ କ'ଣ ରହିଛି ଆପଣଙ୍କର ମୋଟୋ, କ'ଣ ରହିଛି ଆଗକୁ?
ଦେଖୁନ୍, ନିଶ୍ଚିତ ଭାବରେ ଏବେ ଆମର କ୍ଲାଇମେଟ ଚେଞ୍ଜ ହଉଛି, ଯେହେତୁ ପରିବର୍ତ୍ତନ ହଉଛି, ତ ଗଛ ଲଗାଇବା ନିହାତି ଜରୁରୀ। ଇହାନି ଆମେ ସେଟା ବି ଇଟ୍ ଏନି ଓକେଜନ, ସେଟା ମ୍ୟାରେଜ ପାର୍ଟି ହଉ ୟା ଫିର ଆପଣଙ୍କ ଡେଥ୍ ଆନିଭର୍ସରୀ ହଉ ୟା ଫିର ଛୁଆ ଜନ୍ମ ହେଲା ହଉ ୟା ଫିର କିଛି ବି ହଉ, ବର୍ଥଡେ ହଉ, କିଛି ବି ସେଲିବ୍ରେସନ ହଉଛି, ତ ଆମେ ନିଶ୍ଚିତ ଭାବରେ ଗୋଟେ ସେ ଜାଗାରେ ଗଛ ଲଗାବାର କଥା। ଆଉ ମୋର ମତରେ ଖାଲି ଏଇଟା ଏକ ପେଡ଼ ମା କେ ନାମରେ ସୀମିତ ନାଇଁ ରହିକିନା ଆମେ ଯାହା ସେଟା ଆପଣଙ୍କର ବାପାଙ୍କ ନାଁରେ ବି କରିପାରନ୍, ଭାଇଙ୍କ ନାଁରେ ବି କରିପାରନ୍, ଆପଣଙ୍କର ଖୁଡି ଅଜା ଯେତେ ଆପଣ ସମସ୍ତଙ୍କ ନାଁରେ ହେବାର କଥା। ମତଲବ ଗୋଟେ ସେ ଏକ ପେଡ଼ ମା କେ ନାମ ହେଟା ଏଇଟା ମୁଇଁ ନାଇଁ କହବା, ବିରୋଧ ନାଇଁ କରବା, ବଟ୍ ମୋର ଏଇଟା ଗୋଟେ ମତ ରହୁଛି କି ଆମେ ସମସ୍ତଙ୍କ ନାଁରେ ଗୋଟେ ଗଛ ଲଗେଇ ପାରମା।
ଆଜି ଆପଣ ଗଛ ଲଗେଇବେ, ୟା ଯତ୍ନ ନେବେ?
ଦେଖନ୍ତୁ, ମୁଇଁ ମୋର ଏରିଆରେ ନିଶ୍ଚିତ ଭାବରେ ଥିଲେ ଲଗେଇଥିଲେ ମୁଇଁ ନିଶ୍ଚିତ ଭାବରେ ଯତ୍ନ ନେଇଥିତି। ଏବେ ତ ଏଇ ଏରିଆରେ ହଉଛେ, ତ ଏରିଆରେ ଯେତିକି ଲୋକ ଅଛନ୍ ତାଙ୍କୁ କହିବି କି ସେମାନେ କରୁନ। ଅଫିସର ମାନକେ ବି ଏତିକି କହିମି କି ଖାଲି ଆମର ଦାୟିତ୍ୱ ଗଛ ଲଗେଇଦେଲେ ସେଟା ସରି ନାଇଁ ଯେ, କେନ୍ତା କରି ସେଟାକେ ଲାଲନ ପାଳନ କରିକିନା ବଡ କର୍ମା। କାହେଲେ କି ଲକ୍ଷ ଲକ୍ଷ ଗଛ ଲଗା ହଉଛେ ଆଉ ସେ ଭିତରୁ ବହୁତ ଗଛ ମରି ଯାଉଛେ because ଆମେ
ଆପଣ ଯଦି ବିଧାୟକ, ଆପଣ ଗଛ ଲଗେଇବେ, ଆପଣ ଦାୟିତ୍ୱ ନାହିଁ ଗୋଟେ ଗଛ?
ସାର୍, ମୁଇଁ ମୋର ଏରିଆରେ ସିନା ଏବେ ଆସିକିନା ଏଇନୁ ଥୋଡ଼ି ନା ପାଣି ଦେମି ଯାଇକିନା ସେ ଜାଗାରେ। ମୋର ଏରିଆରେ ଗଛ ଲଗାମି, ମୁଇଁ ମୋର ଏରିଆରେ ସେଟା ଏଇଟା କରିବି, ହଁ।
ତ ନିଶ୍ଚିତ ଭାବରେ ଯେହେତୁ ବର୍ଷା ସିଂ ବରିହାଙ୍କ କଥା ଯେହେତୁ ପଦମପୁର ବିଧାୟକ ଥିଲେ, ମା ପାଇଁ ଗଛଟି କାହିଁକି, ଯେହେତୁ ଆମେ ସେଲିବ୍ରେସନ କରୁଛୁ, କିଛି ବାର୍ଥଡେ ପାର୍ଟି କରୁଛୁ, କାହା ପାଇଁ ବାହାଘର ହେଉଛୁ, ସମସ୍ତଙ୍କ ବାପା ନାଁରେ ବି କାହିଁ ଗଛ ଲଗେଇବାନି? ଏ ବଢିଆ କଥା କହିଲେ। ଆମ ସାଙ୍ଗେ ଅଛନ୍ତି ମାନିନୀ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି, କଥା ହେଇଯିବା। ମ୍ୟାଡ଼ାମ, ଆପଣ ଆସିଲେ ଆଜି, ବିଭିନ୍ନ ସମୟରେ ଆପଣ ଗଛ ଲଗାଉଛନ୍ତି, ତ କ'ଣ ଏନଭାରମେଣ୍ଟ ଲାଗି କ'ଣ କହିବେ?
ନିଶ୍ଚିତ ଭାବେ ଦେଖୁନ୍, ଇହାନକା ଯେନ୍ ପ୍ରକାର ଏନଭାରମେଣ୍ଟ ଅଛି, ଆମ ଦିନକେ ଦିନ ତ ଆମକୁ ଯେନ୍ତା ମଣିଷକୁ ବଞ୍ଚିବାକୁ ହେଲେ ସବୁ ଜିନିଷ ଦରକାର। ତ ଆମକୁ ଗୋଟେ ତାମାନେ ରୋଡ ରାସ୍ତା ଯଦି ଯିବା ଲାଗି ଭଲ ସୁବିଧା ଲାଗି, ସଡ଼କ ଯୋଜନା ଲାଗି ଆମର ରାସ୍ତା କଡ଼ରେ ଆମର ବହୁତ ଗଛ ମାନେ କଟୁଛେ। ଯେନ୍ଟା କି ମୁଇଁ ବିଜେପୁର ଏରିଆରେ ମୁଇଁ ବିଲଙ୍ଗ କରୁଛେ, ତ ନିଶ୍ଚିତ ଭାବେ ଆମେ ବିଜେପୁର ରାସ୍ତା ଗଲା ବେଳକେ ଯେନ୍ତା ବହୁତ ବଡ଼ ବଡ଼ ଗଛ ମାନେ ଥିଲା, କିନ୍ତୁ ଇହାନକା ଆମର ଚଉଡ଼ା ରାସ୍ତା କରବାର ଲାଗି ବହୁତ ଗଛ ଗୁଡ଼ା କଟା ହେଇଛେ, ଯେନ୍ଟା କି ତାମାନେ ବହୁତ ଦୁଃଖ ବି ଲାଗ୍ସି। କିନ୍ତୁ ନିଶ୍ଚିତ ଭାବେ ଆମର ବନ ବିଭାଗର ଅଧିକାରୀ ମାନେ ଅଛନ୍, ଯେନ୍ମାନେ କି ତାଙ୍କ ଗଛ ଲଗେଇକି ସେଟାକେ ଫେର୍ ପୁରୁଣା ଭଳିଆ ଆମର ଗୋଟେ ନୂଆ ହିସାବରେ ରୋଡଟା ଦେଇପାରିବେ। ଆଉ ଆମେ ନିଶ୍ଚିତ ଭାବେ ସମସ୍ତେ ଗୋଟେ ଗୋଟେ ଗଛ ଯଦି ଲଗେଇ ପାରିଲେ ଆମେ ମାନେ ନିଶ୍ଚିତ ଭାବେ ଆମର ପରିବେଶ ବି ବହୁତ ବଢିଆ ହେଇପାରିବ। ଆଉ ଆମେ ଖାଲି ଲୋକଙ୍କୁ ସଚେତନ କରିବା କଥା ଯେ ଆମେ ମାନେ ସମସ୍ତେ ଖାଲି ବୃକ୍ଷରୋପଣ କଲେ ସାଙ୍ଗେ ସାଙ୍ଗେ ତାକେ ଆମେ କେନ୍ତା ଦାୟିତ୍ୱ ବି ନେଇକରି ଆମେ ତାକେ ଗୋଟେ ବଡ଼ କରବାକେ ବି ଦରକାର ପଡବା। ଆଉ ଯେନ୍ତା କି ସମସ୍ତେ କହୁଥିଲେ କି ଆମେ କେନ୍ସି ବି ଗୋଟେ ଅକେଜନଟେ ହଉଛେ, ତ ଆମେ ଯେନ୍ସି ଗିଫ୍ଟ ଦଉଛୁ କି କିଛି କାହିଁ ଫୁଲ ତୋଡ଼ା ଦଉଛୁ, ତାର ଅପେକ୍ଷା ଆମେ ସମସ୍ତେ ଯଦି ଗୋଟେ ଗୋଟେ ଗଛ ବି ଦେଲେ, ସେ ଗୋଟେ ଗୋଟେ ଗଛଟା ସଂଗ୍ରହ ରହି ରହିକିରି ସେଟା ବି ଗୋଟେ ଆମର ପରିବେଶ ଲାଗି ବହୁତ ଭଲ ବାର୍ତ୍ତା ଯିବ। ଆଉ ଠିକ ସେଇ ହିସାବରେ ଯଦି ଲୋକ ସଚେତନ ରହିବେ, ସମସ୍ତଙ୍କର ଯଦି ସହଯୋଗ ରହିବ, ନିଶ୍ଚିତ ଭାବେ ଆମର ଅଞ୍ଚଳଟା ବି, ପରିବେଶଟା ବି ବହୁତ ଭଲ ସୁନ୍ଦର ହିସାବରେ ହେଇପାରିବ।
ନିଶ୍ଚିତ ଭାବରେ ଯେହେତୁ ଇଏ ମା ପାଇଁ ଗଛଟି, ଏଥିପାଇଁ ଆଜି ବରଗଡ଼ ବନ ବିଭାଗ ଅଣ୍ଟା ଭିଡ଼ିଛି। ଏକୁ ନେଇକରି 1350 ଏକର ଜାଗାରେ ଇଏ ପ୍ଲାଣ୍ଟେସନ ହେଉଛି, ଯାହା ପାଇଁ ଲକ୍ଷ ଲକ୍ଷ ଚାରା ଲଗା ହେଉଛି। ଇଏ ଆଲୋଚନା କରିବା, ଆମ ଅଛନ୍ତି ଡିଏଫଓ ବିକ୍ରମ ପଟ୍ଟନାୟକ ଅଛନ୍ତି। ସାର୍, ଆଜି କେତେ ଗଛ ପ୍ଲାଣ୍ଟେସନ ଲାଗି ପ୍ଲାନିଂ ଅଛି?
ଆମର ଏଇ ଯେଉଁ ଝାଙ୍କରପାଲି ଗ୍ରାମ୍ୟ ଜଙ୍ଗଲରେ ଆମର ଟୋଟାଲ 5000 ଚାରା ଏଠି ଲାଗିବାର ଯୋଜନା ରହିଛି। ସେଥିରୁ ଆଜି କେବଳ ଗୋଟେ ଦିନ ଆମର ପାଖାପାଖି 1000 ଚାରା ଲାଗିବ। ଆଉ ଏ ଯେଉଁ ଅଞ୍ଚଳଟିରେ ଯେଉଁ ବୃକ୍ଷରୋପଣ କରାଯିବ, ଏହା ହେଉଛି ସବୁଜ ମହାନଦୀ ମିଶନ ଯୋଜନା ଅନ୍ତର୍ଗତ ସହରାଞ୍ଚଳ ବନୀକରଣ। ଏଥିରେ ଆମର ଲିମ୍ବ, କରଞ୍ଜ, ବାହାଡ଼ା, ମେହଗାନୀ, ଶିଶୁ, ପିଆଶାଳ ଇତ୍ୟାଦି ବହୁତ ମୂଲ୍ୟବାନ ବୃକ୍ଷ ସବୁ ଲଗାଯାଉଛି। ତେଣୁ ଆମର ଟୋଟାଲ ବରଗଡ଼ ଜିଲ୍ଲାରେ ଆମର ବନ ବିଭାଗ ତରଫରୁ ଏ ବର୍ଷ 535 ହେକ୍ଟର ଜଙ୍ଗଲ ଜମିରେ 2,83,000 ଚାରା ରୋପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏତଦ୍ ବ୍ୟତୀତ ଆମର ବିଭିନ୍ନ ନର୍ସରୀରେ 9 ଲକ୍ଷ ଚାରା ଲୋକମାନଙ୍କୁ ବାଣ୍ଟିବା ପାଇଁ ମଧ୍ୟ ରଖିଛୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆମର ନର୍ସରୀମାନଙ୍କରୁ ଚାରା ନିଅନ୍ତୁ, ନିଜ ବାଡ଼ିରେ ରୋପଣ କରନ୍ତୁ ଏବଂ ବରଗଡ଼କୁ ସବୁଜିମାରେ ଭରି ଦିଅନ୍ତୁ।
କେତେ ହେକ୍ଟର ଜାଗା ଜିଲ୍ଲାର?
535 ହେକ୍ଟର ଜଙ୍ଗଲ ଜମିରେ ଏଇ ବର୍ଷ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୃକ୍ଷରୋପଣ ପାଇଁ।
ଝାଙ୍କରପାଲ ଦୃଶ୍ୟ, ଇଏ ବନ ବିଭାଗ ତରଫରୁ ଯୋଉ ବନ ମହୋତ୍ସବ ଚାଲିଛି, ଇଏ 76ତମ ବନ ମହୋତ୍ସବ, ଏକୁ ନେଇକରି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ବରଗଡ଼ ଜିଲ୍ଲାପାଳ ଅଛନ୍ତି ଆଦିତ୍ୟ ଗୋୟଲ, କଥା ହେଇଯିବା। ସାର୍, ଆପଣ ସ୍ୱାଗତ କରୁଛି। ଆଜି ଆପଣ ଆସିଲେ ବନ ମହୋତ୍ସବରେ, ଯେହେତୁ ଆଜି ଶେଷ ଦିନ, କଣ ମେସେଜ ଯିବ?
ଦେଖନ୍ତୁ, ଆମେ ବରଗଡ଼ ଜିଲ୍ଲାରେ ବନ ମହୋତ୍ସବ ପାଳନ କରୁଛୁ। ଆଜି ଆମର ଏହି ସ୍ଥାନରେ ଆମର ଜିଲ୍ଲାର ସବୁ ମାନ୍ୟବର ଏମଏଲଏ ବୃନ୍ଦ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମେ ସମସ୍ତଙ୍କୁ ଏଇଟା ମେସେଜ ଦେବାକୁ ଚାହୁଁଛୁ କି ଆମର ପର୍ୟାବରଣର ରକ୍ଷା ପ୍ରତି ଯୋଉ ଗଛ ଗୁଡ଼ିକର ଯୋଉ କଣ୍ଟ୍ରିବ୍ୟୁସନ ଥାଏ, ସେଟା ଅତୁଳନୀୟ ଏବଂ ସମସ୍ତ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଆଉ ଥରେ ଏଇ ମଞ୍ଚ ଜରିଆରୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଆପଣମାନେ ମଧ୍ୟ ଏଥିରେ ହାତ ଯୋଗ ଦିଅନ୍ତୁ ଏବଂ ଗଛ ଲଗାନ୍ତୁ। ମା ପାଇଁ ଗଛଟିଏ, ଏଇଟା ଆମର ଭାରତ ସରକାରର ମଧ୍ୟ ଗୋଟେ ଆହ୍ୱାନ ଅଛି ଏବଂ ଆଉ ଥରେ ମୁଁ ସମସ୍ତଙ୍କୁ ଏଥିରେ ଯୋଗ ଦେବା ପାଇଁ ଅନୁରୋଧ କରିବି ଏବଂ ଯେତେ ଜଣ ଏଥିରେ ଏବେ ପର୍ଯ୍ୟନ୍ତ ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି।
ତାପରେ ଯେହେତୁ ଶୁଣିଥିଲେ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କ ପ୍ରତିକ୍ରିୟା, ମା ପାଇଁ ଗଛଟି ଯୋଉ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ତ ଆମେ କଥା ହେଇଯିବା। ଆମ ସାଙ୍ଗେ ଅଛନ୍ତି ଏସପି ଅଛନ୍ତି ପ୍ରହ୍ଲାଦ ସାହୁ ମୀନା ଅଛନ୍ତି, କଥା ହେଇଯିବା। ସାର୍, ଆପଣ ବି ଗଛ ଲଗେଇଲେ, ଗଛ ଯତ୍ନ ନେବା ଏକୁ କେତେ ଦୂର? ଆପଣ ନିଜ ଗଛ ଲଗେଇଲେ, କେତେ ଦୂର ଯତ୍ନ ନେବେ ଗଛକୁ ଆପଣ?
ଦେଖନ୍ତୁ, ଏଇଟା ଯୋଉ ଏବେ ଯୋଉ ପର୍ୟାବରଣ ୱିକ୍ ଚାଲିଛି, ଇଏ ସବୁ ବର୍ଷ ଆମର ମନାଉଛି ଆମେ। ତ ୟାର ଉଦ୍ଦେଶ୍ୟ ଅଛି କି ଆମର ପର୍ୟାବରଣ ପ୍ରତି କେମିତି ଲୋକଙ୍କୁ ସଚେତନ କରିବ, ଜାଗରୁକ କରିବ କି ଆମକୁ ପର୍ୟାବରଣକୁ ବଚାଇବା ପାଇଁ ଗଛର ଯେ ଯୋଗଦାନ ଅଛି ତାକୁ ସବୁ ଲୋକ ବୁଝିବ ଆଉ ବେଶୀ ଟୁ ବେଶୀ ଗଛ ଲଗାଇକି ଆମର ପର୍ୟାବରଣକୁ ସଞ୍ଚିତ ରଖିକି ଆମ ଲୋକ କେମିତି ଆମ ପାଇଁ ସ୍ୱସ୍ଥ ବାତାବରଣ ସର୍ଜିତ ହେବ, ତା ପାଇଁ ଗଛର କଣ ଅନିବାର୍ଯ୍ୟତା ଅଛି, ଇଏ ସବୁ ବୁଝାଇବ ୟାର ଉଦ୍ଦେଶ୍ୟ ଅଛି। ସବୁ ବର୍ଷ ୟାକୁ ପାଳନ କରିକି ଆମେ ଚାହୁଁଛି କି ଆମେ ବି ପୋଲିସ ଡିପାର୍ଟମେଣ୍ଟ ତରଫରୁ ଏ ବର୍ଷ ବି ଆମେ ବହୁତ ଗୁଡ଼ାଏ ସବୁ ଥାନା ଆମର ରିଜର୍ଭ ଅଫିସର ଲାଷ୍ଟ ଇୟର ବି ଆମର ପାଖାପାଖି 4-5 ହଜାର ଗଛ ଲଗାଇଥିଲେ। ସବୁ ଗଛ ଏବେ ଜୀବିତ ଅଛି, ମୁଁ ବି ଦେଖୁଛି ବାରମ୍ବାର। ଆଉ ଏ ବର୍ଷ ବି ଆମର ଟାର୍ଗେଟ ଅଛି କି ଆମେ ମିନିମମ୍ 4-5 ହଜାର ଗଛ ଲଗାଇବ। ତ ଆଧା ଲାଗି ସାରିଛି, ଆମେ ଲଗାଇବ। ତ ୟାର ଉଦ୍ଦେଶ୍ୟ ଏହି ଅଛି କି ଯେ ଗଛର ଉଦ୍ଦେଶ୍ୟ ଅଛି ଆମ ନିଜ ଜୀବନ ପାଇଁ ଭାବନ୍ତୁ କି ଅକ୍ସିଜେନ ବିନା ତ ଆମ ପ୍ରାଣବାୟୁ ଯାହାକୁ କୁହାଯାଏ, ସେ ଗଛରୁ ମିଳେ। ତ ସେଇ ଟାଇପର ଯେ ଗଛର ଯେ ଆମର ପର୍ୟାବରଣକୁ କେମିତି ଶୁଦ୍ଧ ରଖନ୍ତି। ଏବେ ପର୍ୟାବରଣ ପ୍ରଦୂଷଣ ବହୁତ ହେଇଛି, ବହୁତ ଶ୍ୱାସ ଜନିତ ବିମାରୀ ଲୋକଙ୍କୁ ହଉଛି, ତ ତାକୁ ଶୁଦ୍ଧ ରଖିବା ପାଇଁ ଗଛର ବହୁତ ବଡ଼ ଯୋଗଦାନ ଅଛି। ତ ମୁଁ ବି ଆପଣ ମାଧ୍ୟମରେ ସମସ୍ତଙ୍କୁ ଆହ୍ୱାନ କରିବି କି ଜୀବନର ପ୍ରତ୍ୟେକ ବର୍ଷ ଯେତେ ଗଛ ଲଗାଇ ପାରିବ, ଗୋଟେ ଗଛ ମା ନାଁ ଆଉ ବାକି ବି ଗଛ ଲଗାଇକି ପର୍ୟାବରଣକୁ ସନ୍ତୁଳନ ରଖିବୁ। ଧନ୍ୟବାଦ।
ତ ଦେଖୁଥିଲେ ବରଗଡ଼ ଏସପିଙ୍କ ପ୍ରତିକ୍ରିୟା, ସୁନ୍ଦର ବାର୍ତ୍ତା ଦେଲେ। ଯେହେତୁ ବନ ବିଭାଗ କାହିଁକି, ବର୍ତ୍ତମାନ ପୋଲିସ ବିଭାଗ ତରଫରୁ ମଧ୍ୟ ପ୍ରତି ବର୍ଷ ବନ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୁଏ। ଏଥର ଚଳିତ ବର୍ଷ ମଧ୍ୟ ପୋଲିସ ବିଭାଗ ତରଫରୁ ସମସ୍ତ ଥାନା ଏବଂ ପୋଲିସ ବିଭାଗ ତରଫରୁ 5000 ଗଛ ଲଗାଇବା ପାଇଁ ସେ ଆଜି ନିଷ୍ପତ୍ତି ନେଇଛନ୍ତି। ବରଗଡ଼ କ୍ୟାମେରା ପର୍ସନ ବିରାଜ ସୁଭାଧରା, ରିପୋର୍ଟର୍ସ ଟୁଡେ।